ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ଲାଉ ମୁଗ ଡାଲମା। ସେଥିପାଇଁ ନେଇଛି ଗୋଟେ ଲାଉ, ମୁଗ, ଆଳୁ, ଟମାଟର। ଫାଷ୍ଟ ଆମେ ଲାଉକୁ କାଟି ନେଇଯିବା। ଲାଉକୁ କାଟିକି ମୁଁ ଧୋଇ ନେଇଯାଇଛି। ଏବେ ଟିକେ କଡ଼େଇ ବସେଇକି କଷିଦେବା ଲାଉକୁ। ଏବେ କଡ଼େଇରେ ଦେବା କିଛି ତେଲ ଲାଉକୁ କଷିବା ପାଇଁ। ତତିଗଲେ ଲାଉକୁ ଦେଇଦେବା। ତାପରେ ତାକୁ ଟିକେ କଷିଦେବା। କଷିଦେଲେ ଡାଲମାଟା ଭଲ ଲାଗିବ। କଷି ଦେଇକି ପରିବା ଡାଲମା କଲେ। ଲାଉଟା ଏବେ ଆମର କଷି ହେଇଆଇଲାଣି। ଏବେ ପ୍ରେସରରେ ବସେଇବା। ଏବେ ପ୍ରେସରରେ ନେଇଯିବା ମୁଗ ଡାଲି। ମୁଗ ଡାଲିକୁ ଭଲକି ଧୋଇକି ନେଇଯାଇଛି। ତାପରେ ପରିବା ଦେବା। ଭାଜି ରଖିଥିବା ଲାଉ ଆଳୁକୁ ପ୍ରେସରରେ ଦେଇଦେବା। ଦେଇଦେଇଛି। ଆଳୁ ଟମାଟର ଗୋଟେ ଦେଇଦେବା। ପାଣି ଦେଇଦେବା। ତାପରେ ହଳଦୀ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା। ପ୍ରେସର ବନ୍ଦ କରି ଗୋଟେ ସିଟି ମାରିନେବା। କଡ଼େଇ ବସେଇ ନେଇଯାଇଛି। ସେଥିରେ ଦେବା ଲଙ୍କା, ଦେବା ଫୁଟଣ, ଫୁଟଣ ଟିକେ ହେଇଗଲେ ଦେବା ଏବେ ରସୁଣ। ରସୁଣଟା ଦେଲେ ଡାଲମାରେ ଭଲ ସ୍ମେଲ୍ ହୁଏ। ରସୁଣ ଟିକେ ନାଲି ହେଇଗଲେ ସେଥିରେ ଡାଲମା ପକାଇବା। ଏବେ ଆମର ଫୁଟଣ ହେଇ ଆସିଲାଣି, ଡାଲମାକୁ ଓଜାଡ଼ିଦେବା। ଏବେ ଆମ ଡାଲମାଟା ଛୁଙ୍କ ଦିଆ ହେଇଯାଇଛି। ତା ଦେହରେ ଦେବା କିଛି ଲଙ୍କା ଗୁଣ୍ଡ, ଗୋଳେଇ ଦେବା। ଦେବା କିଛି ଧନିଆ ପତ୍ର। ଏବେ ଆମ ଡାଲମାଟି ରେଡ଼ି ହେଇଗଲା। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks for watching.